Hello everyone, welcome and welcome back to my mini vlog. ଏଇଠି ମୁଁ ବହୁତ ଲେଟ୍ରେ ଆଜି ସକାଳୁ ଉଠିଲି। ତାପରେ ଉଠିକି ମୁଁ ଏଠି ଟିକେ ଟିକେ କାଳିଆର ଦର୍ଶନ କରିଦେବି। ତାପରେ ଏଇଠି ଆସି ଦେଖିଲି ବୋଉ ମୋ ପାଇଁ ଚା କରି ରଖିଦେଇଛି, ଇଡ଼ଲି କରିଦେଇଛି, ତରକାରୀ କରିଦେଇଛି। ତ ଏଇ ଯେଉଁ ଆଦତଟା ମୋର ରହିଯିବ ନା, ଭୁବନେଶ୍ୱର ଗଲେ ମୋତେ କିଛି ବି କାମ କରିବାକୁ ଇଚ୍ଛା ହେବନି, ବହୁତ ଆଦତ ମୋର ଖରାପ ହେଇଯିବ। ତାପରେ ଏଇଠି ମୋର ଟିକେ ମାର୍କେଟ ଯିବାର ଥିଲା। ମୁଁ ଉଠିକି ମାର୍କେଟ ପାଇଁ ଯିବା ପାଇଁ ରେଡ଼ି ହେଇଗଲି। ତ ମୁଁ ଏଇଠି ରେଡ଼ି ହେଇ ବାହାରି ଯାଇଥିଲି ମାର୍କେଟ ମୋ ସାନ ଜେଜେଙ୍କ ସହ। ମୋର କିଛି ଜିନିଷ କିଣାକିଣି କରିବାର ଥିଲା। ତ ଏଇଠି ଦେଖନ୍ତୁ ଗାଁର ଦୃଶ୍ୟ କେତେ ସୁନ୍ଦର, ଗଛ ଲତା, ଆଉ ତା ସହ ଏବେ ଯେଉଁ ନଈ ବଢ଼ି ହେଇଛି ନା, ତ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ମୁଁ ଆସିକି ଆମ ବ୍ରିଜ୍ ଉପରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ପାଣି। ମୋତେ ତ ବହୁତ ମଜା ଲାଗୁଥିଲା ଭିଡ଼ିଓ କରିବା ପାଇଁ ପାଣି ଦେଖିକି। ତ ତାପରେ ମୁଁ ଏଇଠି ପିଇସି ଘରକୁ ଯିବାର ଥିଲା, ତ ସେଥିପାଇଁ କିଛି ଶାଢ଼ୀ କିଣାକିଣି କରିଦେଇଥିଲୁ। ତାପରେ ଏଇଠି ମୋର ଟିକେ ପୋଷ୍ଟ ଅଫିସରେ କାମ ଥିଲା। କାମ ସାରି ଗଲା ପରେ ଦେଖିଲି ଘରେ ଜେଜେମା ମୋତେ ୱେଟ୍ କରି କରି ଖାଇ ଦେଇଛି। ତ ମୁଁ ଏଇଠି ବାବାଙ୍କ ସହ ବସିକି ଖାଉଛି।